ବର୍ତ୍ତମାନ ବଡ଼ ଖବର, ବାରବାଟୀ ମ୍ୟାଚ୍ ବେଳେ କଟିଗଲା ବିଦ୍ୟୁତ। ଇଣ୍ଡିଆ ବ୍ୟାଟିଂ ବେଳେ କଟିଗଲା ଲାଇଟ୍ ଏବଂ କିଛି ସମୟ ପାଇଁ ଅନ୍ଧାର ହୋଇଗଲା ଷ୍ଟାଡିୟମ। ମ୍ୟାଚ୍ ବେଳେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ କିଛି ମିନିଟ୍ ପାଇଁ ଖେଳ ବନ୍ଦ ହୋଇଯାଇଥିବାର ଖବର ଆସୁଛି। ପଡ଼ିଆରୁ ଫେରିଗଲେ ଖେଳାଳି। ଇଣ୍ଡିଆ ବ୍ୟାଟିଂ କରିବାକୁ ଯେତେବେଳେ ଆସିଥିଲା, ସେ ସମୟରେ ଲାଇଟ୍ କଟି ଯାଇଥିଲା। କିଛି ସମୟ ପାଇଁ ଅନ୍ଧାର ହୋଇଗଲା ଷ୍ଟାଡିୟମ। ମ୍ୟାଚ୍ ବେଳେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଦର୍ଶକ। ପଡ଼ିଆରୁ ଫେରି ଯାଇଥିଲେ ଖେଳାଳି। ଯେମିତି ଭାବରେ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା ବାରବାଟୀ ମ୍ୟାଚ୍ରେ ଏବଂ ଦିନିକିଆ ମ୍ୟାଚ୍ 1:30ରୁ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ ଏବଂ 304 ରନ୍ କରିଥିଲା ଇଂଲଣ୍ଡର ଟିମ୍। ଅନ୍ୟପକ୍ଷରେ ଭାରତୀୟ ଟିମ୍ ପାଇଁ 305 ରନ୍ର ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଷ୍ଟାଡିୟମ ହୋଇଗଲା ଅନ୍ଧାର, ଯେମିତି ଫ୍ଲଡ୍ ଲାଇଟ୍ କଟିଯିବାର ସାମ୍ନାକୁ ଆସିଲା ଖବର। ମ୍ୟାଚ୍ ବେଳେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେଉଁ ଦର୍ଶକମାନେ ଯାଇଥିଲେ, ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପଡ଼ିଆରୁ ଫେରିଗଲେ ଖେଳାଳି। କିଛି ସମୟ ପାଇଁ ଅନ୍ଧାର ହୋଇଗଲା ପୁରା ବାରବାଟୀ ଷ୍ଟାଡିୟମ। ବାରବାଟୀରେ ଦିନିକିଆ ମ୍ୟାଚ୍ ବର୍ତ୍ତମାନ ଚାଲୁଛି ଏବଂ ଗୋଟିଏ ପଟରେ ଇଂଲଣ୍ଡ ଟିମ୍ ନିଜର ପ୍ରଦର୍ଶନ ଦେଖାଇ ସାରିଛି। ପ୍ରଥମ ଫେଜ୍ରେ 304 ରନ୍ କରିଛି ଇଂଲଣ୍ଡର ଟିମ୍ ଏବଂ ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ ଟିମ୍ ପାଇଁ 305 ରନ୍ର ଟାର୍ଗେଟ ରଖାଯାଇଛି। କିଛି ସମୟ ପାଇଁ ଅନ୍ଧାର ହୋଇଯାଇଥିଲା ଷ୍ଟାଡିୟମ, ଯାହାଫଳରେ ଅସନ୍ତୁଷ୍ଟ ହୋଇଯାଇଥିଲେ ଦର୍ଶକମାନେ। ସହଯୋଗୀ ଗୌତମ ଅଛନ୍ତି ଆମ ଫୋନ ଲାଇନରେ। ଗୌତମ, ପୁରା ଘଟଣା କଣ?
ଦେଖନ୍ତୁ ବନ୍ଦିତା, ଇଏ ଏକ ସମସ୍ୟା ସୃଷ୍ଟି ହେଲା ଯୋଉଠି 9 ଓଭର ଗୋଟିଏ ବଲ୍ ଖେଳ ହେଇଥିଲା ଏବଂ ରୋହିତ ଶର୍ମା, ଶୁଭମନ ଗିଲ୍ ଖେଳୁଥିଲେ। ସେତିକି ସମୟରେ ବାରବାଟୀରେ ଥିବା ଫ୍ଲଡ ଲାଇଟ୍ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଫ୍ଲଡ ଲାଇଟ୍ ସମସ୍ୟା ଅନ୍ଧାର ଦେଖାଯିବାରୁ କିଛି ସମୟ ପାଇଁ ଖେଳ ବନ୍ଦ ହେଇଗଲା ଏବଂ ପାଖକୁ ଖେଳାଳିମାନେ ଗୋଟିଏ ପାଖକୁ ଆସିଥିଲେ। ପରବର୍ତ୍ତୀ ସମୟରେ ପୁଣି ଅନୁମାନ କରାଗଲା ଯେ ଖେଳ ଆରମ୍ଭ ହବ ଏବଂ ସମସ୍ତ ଖେଳାଳି ପଡିଆକୁ, ମାନେ ପଡିଆର ସେ ମଝି ସ୍ଥାନକୁ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ଲାଇଟକୁ ନେଇ ସମସ୍ୟା ସୃଷ୍ଟି ହେଲା। ଅର୍ଥାତ୍ ଇଏ କହିବା ପାଇଁ ଗଲେ ଯେ ଲାଇଟ୍ ସମସ୍ୟା ଯେହେତୁ ସୃଷ୍ଟି ହେଇଛି, ସନ୍ଧ୍ୟା ହୋଇ ଆସିଲାଣି, ତେଣୁ ଲାଇଟ୍ ସମସ୍ୟା ସୃଷ୍ଟି ହେବା ପରବର୍ତ୍ତୀ ସମୟରେ ଖେଳକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି ଏବଂ ଦୀର୍ଘ 3ରୁ 4 ମିନିଟ ପର୍ଯ୍ୟନ୍ତ ଖେଳାଳିମାନେ ସେଇ ସ୍ଥାନରେ ଅଟକି ରହିଲେ ଏବଂ ଲାଇଟ୍ ସମସ୍ୟା ଯେହେତୁ ଫ୍ଲଡ ଲାଇଟ୍ର ସମସ୍ୟା ସୃଷ୍ଟି ହେଲା, ଫ୍ଲଡ ଲାଇଟ୍ କିଛି ସମୟ ପାଇଁ ବନ୍ଦ ହୋଇଗଲା, ତେଣୁ ସେଥିପାଇଁ ଖେଳ ବନ୍ଦ ରଖାଯାଇଛି। ଏବଂ ରୋହିତ ଶର୍ମା, ଶୁଭମନ ଗିଲ୍ ଯେହେତୁ ପ୍ରଥମେ ବ୍ୟାଟିଂ କରୁଥିଲେ, ତେଣୁ ସେମାନେ କିଛି ସମୟ ପାଇଁ ଅଟକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ହୁଏତ ଲାଇଟ୍ ସଜାଡ଼ା ଯାଉଥାଇପାରେ ବି ମଧ୍ୟ, ସେ ସମ୍ପର୍କରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଯେ କିଛି ସମୟ ପାଇଁ ଖେଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଲାଇଟ୍ କଟିବାରୁ ଏ ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ଅଟକି ଯାଇଛି ବୋଲି କୁହାଯାଉଛି। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ବିରକ୍ତି ପ୍ରକାଶ କରିଛନ୍ତି ରୋହିତ ଶର୍ମା ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଆମେ ଯୋଉ ଖେଳ ଦେଖୁଥିଲୁ, ସେଥିରେ ପୁରା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଯୋଉ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ହୋ ହଲ୍ଲା କରିଥିଲେ। ତାର ଠିକ କିଛି ସମୟ ପରେ ଖେଳ ଆରମ୍ଭ ହେବା ଭିତରେ ପୁଣି ଲାଇଟ୍ ସମସ୍ୟା ସୃଷ୍ଟି ହେବାରୁ ରୋହିତ ଶର୍ମାଙ୍କର
ଷ୍ଟାଡିୟମରେ ଆଜି ଖଚାଖଚ ଦର୍ଶକଙ୍କ ଭିଡ଼ ରହି, ଗୌତମ, ଯେମିତି ଭାବରେ ଷ୍ଟାଡିୟମରେ ଆଜି ଦର୍ଶକମାନେ ଖଚାଖଚ ଭିଡ଼ ଜମାଇଛନ୍ତି ଏବଂ ତା ଭିତରେ ଇଂଲଣ୍ଡ ଟିମ୍ ବି 305 ରନ୍ର ଟାର୍ଗେଟ ଦେଇଦେଇଛି ଭାରତୀୟ ଟିମ୍ ଆଗରେ। ଯେତେବେଳେ ସବୁ କିଛି ସେଟ୍ ହେଇଯାଇଛି, ସେଇ ସମୟରେ ସେମାନଙ୍କର ରନ୍ କରିବା ରାସ୍ତା ଗୋଟେ ବାଧକ ସାଜିଯାଇଛି ଏ ଫ୍ଲଡ୍ ଲାଇଟ୍।
ନିହାତି ଭାବରେ ବନ୍ଦିତା, ଇଏ ଏକ ସମସ୍ୟା ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଖେଳ ଚାଲିଛି ଏବଂ ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରିସାରୁଛି, ସେତେବେଳେ ଦିନ ସମୟ ଥିଲା, କିନ୍ତୁ ରାତି ସମୟ ବେଳକୁ ଯେତେବେଳେ ସନ୍ଧ୍ୟା ହୋଇ ଆସୁଛି ଏବଂ ବର୍ତ୍ତମାନ ଆପଣ ସମୟ ଦେଖନ୍ତୁ 6ଟା 28 ହେଇଛି, ଅର୍ଥାତ୍ 6ଟା 22 ପାଖାପାଖି 25, ଆପଣଙ୍କର 6ଟା 20 ବେଳକୁ ଏମିତି ଏକ ସମସ୍ୟା ସୃଷ୍ଟି ହେଉଛି ଏବଂ କିଛି ସମୟ ପାଇଁ ଖେଳ ବନ୍ଦ ରଖାଯାଉଛି।